ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 4 ଫେବୃଆରୀ 2021, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ମ୍ୟାଟ୍ରିକ୍ ପିଲାଙ୍କ ଫର୍ମ ପୂରଣ ଅବଧି ବଢ଼ିଲା। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର। ମ୍ୟାଟ୍ରିକ୍ ପିଲାଙ୍କ ଫର୍ମ ପୂରଣ ଅବଧି ଫେବୃଆରୀ 10 ତାରିଖ ମଧ୍ୟରାତ୍ରି ଯାଏ ବୃଦ୍ଧି କରାଯାଇଛି। ପୂର୍ବରୁ 2 ଫେବୃଆରୀ ଯାଏ ଥିଲା ଫର୍ମ ପୂରଣର ଅବଧି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇସାରିଛି ମ୍ୟାଟ୍ରିକ୍ ଫର୍ମ ପୂରଣ। କିନ୍ତୁ ବର୍ତ୍ତମାନ ମ୍ୟାଟ୍ରିକ୍ ଫର୍ମ ପୂରଣ ଚଳିତ ମାସ 10 ତାରିଖ ଯାଏ ଜାରି ରହିବ। ଜାନୁଆରୀ 8 ତାରିଖରୁ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ କରିଛନ୍ତି। ସେହିଭଳି ନବମ ଓ ଏକାଦଶ ଶ୍ରେଣୀ ପିଲାମାନେ ଫେବୃଆରୀ 8 ତାରିଖରୁ ଅଫଲାଇନରେ କ୍ଲାସ୍ କରିବେ। ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। କୋଭିଡ ଗାଇଡଲାଇନ ଅନୁସାରେ ସ୍କୁଲରେ ପାଠପଢ଼ା ହେଉଛି। ନମ୍ବର 2, ଏପ୍ରିଲରୁ ସ୍ମାର୍ଟ ମିଟର ଲଗାଇବ ଟିପିସିଓଡିଏଲ୍। ସେସୁକୁ ଅଧିଗ୍ରହଣ କରିଥିବା ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଚଳିତ ବର୍ଷ ଏପ୍ରିଲରୁ ଏହାର ପରିଚାଳନା ଅଞ୍ଚଳରେ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟ ଆରମ୍ଭ କରିବ। ଆଜି ଇଡିକଲ ଟାୱାର ପରିସରରେ ଥିବା କମ୍ପାନୀ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ ସିଇଓ ଏନ୍ ସେବାଗମ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 8 ମାସ ପୂର୍ବରୁ ଆମେ ସେସୁକୁ ଅଧିଗ୍ରହଣ କରିବା ପରେ 2.5 ଲକ୍ଷ ମିଟର ତ୍ରୁଟିପୂର୍ଣ୍ଣ ଥିବା ଚିହ୍ନଟ କରିଥିଲୁ। 2020 ଡିସେମ୍ବର ସୁଦ୍ଧା ସେଥିରୁ 1,20,000 ମିଟର ବଦଳାଇ ଦିଆଯାଇଛି। ଏହା ବ୍ୟତୀତ ଏପ୍ରିଲରୁ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟ ଆରମ୍ଭ କରାଯିବ। ଏହା ଏକ 2.5 ବର୍ଷିଆ ପ୍ରକଳ୍ପ। ପ୍ରଥମେ ହାଇ ଏଣ୍ଡ ଗ୍ରାହକ, ଯେଉଁମାନେ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ସ୍ମାର୍ଟ ମିଟର ବ୍ୟବହାର କରାଯିବ। ନମ୍ବର 3, ଆଇଟିଆଇ ଛାତ୍ରଛାତ୍ରୀଙ୍କର 9 ମାସର ହଷ୍ଟେଲ ଫି ଛାଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସରକାରୀ ଆଇଟିଆଇରେ ପଢୁଥିବା ଛାତ୍ରଛାତ୍ରୀଙ୍କର 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। ଏହାଦ୍ୱାରା ସରକାରୀ ଆଇଟିଆଇରେ ପଢୁଥିବା ରାଜ୍ୟର 30,000 ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ 2020 ଏପ୍ରିଲ ପରଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। କୋଭିଡ ଯୋଗୁଁ ଏହି ସମୟରେ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁନଥିଲେ। ଆଇଟିଆଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲ ଦେୟ ବାବଦରେ ମାସିକ 125 ଟଙ୍କା ଦେଇଥାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ 9 ମାସରେ 1125 ଟଙ୍କା ଦେୟ ହଷ୍ଟେଲ ଫି ବାବଦରେ ଛାଡ଼ ପାଇବେ। ନମ୍ବର 4, ଜାତୀୟ ଓ ରାଜ୍ୟ ରାଜପଥରେ ନଜର ରଖିବ ହାଇୱେ ପେଟ୍ରୋଲିଂ ଗାଡ଼ି। ହାଇୱେ ପେଟ୍ରୋଲିଂ ସେବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଇୱେ ପେଟ୍ରୋଲିଂ ସେବାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହି ସେବାର ଆରମ୍ଭ କରିଛନ୍ତି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 18ଟି ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥଗୁଡ଼ିକରେ 36ଟି ହାଇୱେ ପେଟ୍ରୋଲିଂ ଗାଡ଼ି ବୁଲିବ। ଭୁବନେଶ୍ୱର, ଖୋର୍ଦ୍ଧା, ମଙ୍ଗୁଳି, ପାଣିକୋଇଲି ରାଜପଥ ଉପରେ କଡ଼ା ନଜର ରଖିବ ଏହି ପେଟ୍ରୋଲିଂ ଗାଡ଼ି। ଜାତୀୟ ଓ ରାଜ୍ୟ ରାଜପଥରେ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣା, ଅପରାଧ, ଗୁଣ୍ଡାରାଜ ଓ ଦ୍ରୁତ ଗାଡ଼ି ଚାଳନା ଉପରେ ରୋକ ଲଗାଇବ ହାଇୱେ ପେଟ୍ରୋଲିଂ ସେବା। ଜାତୀୟ ରାଜପଥରେ ହେଉଥିବା ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ନମ୍ବର 5, ହରିଶଙ୍କର ଓ ନୃସିଂହନାଥକୁ ଇକୋ ଟୁରିଜିମରେ ପରିଣତ କରାଯିବ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ତୀର୍ଥପୀଠ ହରିଶଙ୍କର ବିକାଶକୁ ଏବେ ଫୋକସରେ ରଖିଛନ୍ତି ରାଜ୍ୟ ସରକାର। ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା, ଅର୍ଥାତ୍ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଓ ବରଗଡ଼ ନୃସିଂହନାଥକୁ ଇକୋ ଟୁରିଜିମରେ ପରିଣତ କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଧବାର ଏହି ପୀଠକୁ ରାଜ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ପୂର୍ବ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ବିନିଲ କୃଷ୍ଣଙ୍କ ଗସ୍ତରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ସେହିପରି ହରିଶଙ୍କର ପର୍ଯ୍ୟଟକଙ୍କ ପାଇଁ ଚୁମ୍ବକ ପାଲଟିବ ବୋଲି ଏହି ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ ଜୋର ଦେଇ କହିବା ପରେ ଅବହେଳିତ ହୋଇପଡ଼ିଥିବା ଏହି ପୀଠର ବିକାଶର ଆଶା ଉଜ୍ଜଳ ହୋଇଛି। ନମ୍ବର 6, କଟକ ପୁରୀ ବାଇପାସ୍ ରୋଡରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିର ଛକଠାରେ କଟକ ପୁରୀ ବାଇପାସ୍ ରୋଡରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣ ବ୍ୟବସ୍ଥାକୁ ଲୋକାର୍ପିତ କରିଛନ୍ତି। ଏହି ଆଲୋକୀକରଣ ବ୍ୟବସ୍ଥା ବାଇପାସ୍ ରୋଡର ପଳାଶୁଣୀ ଛକଠାରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତାରେ ଆଲୋକୀକରଣ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ବିଦ୍ୟୁତ ଶକ୍ତି ଖର୍ଚ୍ଚ କମିବା ସହିତ ଜନସାଧାରଣ, ବିଶେଷ କରି ଗାଡ଼ି ଚାଳକ ଓ ପଥଚାରୀମାନଙ୍କ ଯାତାୟାତ ଅଧିକ ନିରାପଦ ହେବ ଏବଂ ଉତ୍ତମ ଆଲୋକୀକରଣ ବ୍ୟବସ୍ଥା ଦ୍ୱାରା ସଡ଼କ ଦୁର୍ଘଟଣା କମିବା ସହିତ ଚୋରି ଓ ଲୁଟପାଟ ଭଳି ଅପରାଧିକ କାର୍ଯ୍ୟକଳାପ ମଧ୍ୟ କମିପାରିବ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ନମ୍ବର 7, ଆସନ୍ତା 24 ଘଣ୍ଟା ମଧ୍ୟରେ ଆଠ ଜିଲ୍ଲାକୁ ଥରାଇବ ଶୀତ ଲହରୀ। ରାଜ୍ୟରେ ଗତ 3 ଦିନ ଧରି ଜାରି ରହିଥିବା ଶୀତ ଲହରୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ସମ୍ପ୍ରତି ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଶୁଷ୍କ ଓ ଥଣ୍ଡା ପବନ ପ୍ରବାହିତ ହେଉଥିବା କାରଣରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଫଳରେ ଗତ 3 ଦିନ ହେଲା ରାଜ୍ୟରେ ଶୀତ ପ୍ରକୋପ ବଢ଼ିବା ସହ ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଯାଇଛି। ଫୁଲବାଣୀର ରାତି ତାପମାତ୍ରା ପୁଣି ଥରେ 5 ଡିଗ୍ରୀ ତଳକୁ ଖସି 4.5 ଡିଗ୍ରୀରେ ପହଞ୍ଚିଛି।
ଏଥିସହ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଶୀତଲହରୀ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 8, କୋଭିସିଲ୍ଡର ପ୍ରଥମ ଡୋଜ୍ 67% କରୋନା ଭୂତାଣୁ ରୋକିବାକୁ ସକ୍ଷମ। ତିଆରି କରିଥିବା କରୋନା ଟିକାକୁ ନେଇ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏକ ନୂତନ ଅଧ୍ୟୟନ କରିଛି। ନୂତନ ଅଧ୍ୟୟନ ଅନୁଯାୟୀ ଦୁଇଟି ଡୋଜ୍ ମଧ୍ୟରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାର ଗୋଟେ ଡୋଜ୍ ମଧ୍ୟ କରୋନା ଭାଇରସ ସଂକ୍ରମଣକୁ 67% ହ୍ରାସ କରିବାକୁ ସକ୍ଷମ। ଏହାଦ୍ୱାରା କୋଭିସିଲ୍ଡ ଟିକା ମାରାତ୍ମକ ଭୂତାଣୁ ବିସ୍ତାରକୁ ନିୟନ୍ତ୍ରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଦାବି କରିଛି ଅକ୍ସଫୋର୍ଡ। ଏହି ଖବର ଆସିବା ପରେ ବ୍ରିଟେନ ସରକାର ଖୁସି ବ୍ୟକ୍ତ କରିଛନ୍ତି। ସଂକ୍ରମଣକୁ ରୋକିବା ପାଇଁ କୋଭିସିଲ୍ଡ କେତେ ପ୍ରଭାବଶାଳୀ ତାହା ଅଜଣା ଥିବା ବେଳେ ଅକ୍ସଫୋର୍ଡର ଏଭଳି ଖବର ଆଶ୍ୱସ୍ତ କରିଛି ବୋଲି ବ୍ରିଟେନ ସରକାର କହିଛନ୍ତି। ନମ୍ବର 9, ଭାରତ ସହ ବିବାଦ ମଧ୍ୟରେ ପାକ୍ ସେନା ମୁଖ୍ୟଙ୍କ ବୟାନ, ବଦଳୁଛି ପାକିସ୍ତାନର ସ୍ୱର। ସବୁବେଳେ ଭାରତ ଉପରକୁ ଆକ୍ରମଣର ଯୋଜନାରେ ଥିବା ପାକିସ୍ତାନ ଏବେ ନିଜର ଚାଲି ବଦଳାଇଛି। ହିଂସା ପଥ ଛାଡ଼ି ଅହିଂସା ପଥ ଆପଣାଉଛି ପାକିସ୍ତାନ। ଏହା ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କଥାରୁ ସ୍ପଷ୍ଟ ହୋଇ ବାରି ପଡୁଛି। ସବୁବେଳେ ଭାରତକୁ ଟାର୍ଗେଟ କରିବା, ଆକ୍ରମଣ କରିବା ଏବଂ ହରାଇବାର କଥା କହୁଥିବା ବାଜୱା ଏବେ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି। ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ବାଜୱା କହିଛନ୍ତି ଯେ ଏ ଦେଶର ସୁରକ୍ଷିତ ଭବିଷ୍ୟତ ପାଇଁ ଶାନ୍ତି ପ୍ରତିଷ୍ଠା କରିବାର ସମୟ ଆସିଛି। ଏଭଳି କହି ସେ ଭାରତ ସହ ବୁଝାମଣା କରିବା ପାଇଁ ଏକ ଅଫର ଦେଉଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର 10, ସ୍ୱଚ୍ଛତାର କ୍ରାନ୍ତି ଆଣିବା ପାଇଁ ଗୋବର୍ଦ୍ଧନ ଯୋଜନା। ଭାରତବର୍ଷର କୃଷକଙ୍କ ଅତିରିକ୍ତ ଆୟକୁ ବଢ଼ାଇବା ଓ ଦେଶର କୋଣ ଅନୁକୋଣରେ ସ୍ୱଚ୍ଛତାର କ୍ରାନ୍ତି ଆଣିବା ଦିଗରେ ବୁଧବାର ଗୋବର୍ଦ୍ଧନ ଯୋଜନାର ଏକୀକୃତ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ନୂଆଦିଲ୍ଲୀଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ ଏବଂ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆଙ୍କ ଉପସ୍ଥିତିରେ ଗୋବର୍ଦ୍ଧନ ପୋର୍ଟାଲର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱେଷ୍ଟ ଟୁ ୱେଲ୍ଥ ମନ୍ତ୍ରକୁ ଫଳପ୍ରଦ କରିବା ଏବଂ ଅନ୍ନଦାତାଙ୍କୁ ଉର୍ଜାଦାତା କରିବା ପାଇଁ ଭାରତ ସରକାର ଦେଶର କୃଷକ ଓ ସ୍ୱଚ୍ଛ ଉର୍ଜା ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହି ଗୋବର୍ଦ୍ଧନ ପୋର୍ଟାଲ ମାଧ୍ୟମରେ ଏହାକୁ ସଠିକ ସମୟରେ ନଜର ରଖାଯାଇପାରିବ। ନମ୍ବର 11, ସାଧାରଣତନ୍ତ୍ର ଦିବସ ହିଂସା ଘଟଣାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକମାନଙ୍କ ଟ୍ରାକ୍ଟର ରାଲି ସମୟରେ ଘଟିଥିବା ହିଂସାକାଣ୍ଡରେ ହସ୍ତକ୍ଷେପ କରିବାକୁ ନିବେଦନ କରି ଆଗତ ପିଟିସନ ସବୁକୁ ଗ୍ରହଣ କରିବାକୁ ବୁଧବାର ଦିନ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏ ସଂକ୍ରାନ୍ତରେ ସରକାରଙ୍କଠାରେ ରିପ୍ରେଜେଣ୍ଟେସନ ଫାଇଲ କରିବା ଲାଗି ଶୀର୍ଷ ଅଦାଲତ ଆବେଦନକାରୀଙ୍କୁ କହିଛନ୍ତି। ଭାରତର ପ୍ରଧାନ ବିଚାରପତି ଏସ୍ ବାବଡେଙ୍କ ନେତୃତ୍ୱାଧୀନ ତିନିଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ କହିଛନ୍ତି ଯେ କେନ୍ଦ୍ର ସରକାର ଘଟଣାର ତଦନ୍ତ କରୁଛି ବୋଲି ଅଦାଲତ ସୁନିଶ୍ଚିତ। ଏହାଛଡ଼ା ଆଇନ ଏହାର ନିରପେକ୍ଷ ବିଚାର କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବା କଥା ଖଣ୍ଡପୀଠ କହିଛନ୍ତି। ନମ୍ବର 12, ଗିରଫଦାରୀ ଲାଗି 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲା ଦିଲ୍ଲୀ ପୋଲିସ। ସାଧାରଣତନ୍ତ୍ର ଦିବସରେ ପ୍ରତିବାଦକାରୀ କୃଷକମାନଙ୍କୁ ଲାଲକିଲ୍ଲାରେ ପ୍ରବେଶ ଲାଗି ଉସ୍କାଇଥିବା ଅଭିଯୁକ୍ତ ପଞ୍ଜାବୀ ଅଭିନେତା ସମାଜକର୍ମୀ ଦୀପ ସିନ୍ଧୁଙ୍କୁ ଗିରଫଦାରୀ ଲାଗି ଦିଲ୍ଲୀ ପୋଲିସ ନଗଦ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛି। ଏହି ସମୟରେ ସଂଗଠିତ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା କଥା କୁହାଯାଉଥିବା ଅନ୍ୟ ଚାରିଜଣ ଗିରଫଦାରୀ ଲାଗି ମଧ୍ୟ ଆହୁରି 50,000 ଟଙ୍କା ନଗଦ ଅର୍ଥରାଶି ଘୋଷଣା କରାଯାଇଛି। ଲାଲକିଲ୍ଲାରେ ଶିଖ ପତାକା ଉତ୍ତୋଳନ ପରେ ସମ୍ପୃକ୍ତ ବୋଲି କୁହାଯାଉଥିବା ଦୀପ ସିନ୍ଧୁ, ଯୋଗରାଜ ସିଂହ ଏବଂ ଦୀପଙ୍କର ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଧରାଇଦେବା ଲାଗି ଦିଲ୍ଲୀ ପୋଲିସ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି। ନମ୍ବର 13, କୃଷକମାନଙ୍କ ପ୍ରତିବାଦ ସମ୍ବନ୍ଧରେ ବିଦେଶୀ ସେଲିବ୍ରିଟି ଦେଉଥିବା ମନ୍ତବ୍ୟ। କୃଷକମାନଙ୍କ ପ୍ରତିବାଦ ସମ୍ବନ୍ଧରେ ବିଦେଶୀ ସେଲିବ୍ରିଟିମାନେ ଦେଉଥିବା ମନ୍ତବ୍ୟ ତ୍ରୁଟିଯୁକ୍ତ ଏବଂ ଅପରିମାଣଦର୍ଶୀ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ଏ ସଂକ୍ରାନ୍ତରେ ଏକ ବିବୃତ୍ତି ଜାରି କରି ମନ୍ତ୍ରାଳୟ ଅନୁରୋଧ କରି କହିଛି ଯେ ଏ ସଂକ୍ରାନ୍ତରେ ମନ୍ତବ୍ୟ ଦେବା ପୂର୍ବରୁ ବାସ୍ତବ ଘଟଣା ଜାଣିବା ସହ ସମସ୍ୟାକୁ ଠିକ୍ ରୂପେ ବୁଝିବା ଆବଶ୍ୟକ। ଏହି ବିବୃତ୍ତିରେ ଉଲ୍ଲେଖ ଅଛି, ବିଶେଷ କରି ସେଲିବ୍ରିଟି ଓ ଅନ୍ୟମାନେ ଦେଉଥିବା ଉତ୍ତେଜକ ଓ ସ୍ପର୍ଶକାତର ସାମାଜିକ ଗଣମାଧ୍ୟମ ହ୍ୟାସଟ୍ୟାଗ ସବୁ ଠିକ୍ ନୁହେଁ କି ଦାୟିତ୍ୱଯୁକ୍ତ ମଧ୍ୟ ନୁହେଁ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଗୁରୁତ୍ୱାରୋପ କରି କହିଛି ଯେ କୃଷି ସମ୍ପ୍ରଦାୟର ଏକ କ୍ଷୁଦ୍ର ଅଂଶ କୃଷି ଆଇନକୁ ବିରୋଧ କରୁଛି। ପ୍ରତିବାଦକାରୀ କୃଷକମାନଙ୍କୁ ବୁଝାସୁଝା କରିବା ଲାଗି ସରକାର ନିଜର ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି। ନମ୍ବର 14, ସେପ୍ଟେମ୍ବରରୁ ବିଭିନ୍ନ କେନ୍ଦ୍ର ସରକାରୀ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ବିଭିନ୍ନ କେନ୍ଦ୍ର ସରକାରୀ ନିଯୁକ୍ତି ପାଇଁ ଆସନ୍ତା ସେପ୍ଟେମ୍ବର ମାସରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କେନ୍ଦ୍ର କାର୍ମିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ସେ କହିଛନ୍ତି ଯେ ଜାତୀୟ ନିୟୋଜକ ସଂସ୍ଥା ପକ୍ଷରୁ ସେପ୍ଟେମ୍ବର ମାସଠାରୁ କେତେକ ସରକାରୀ ପଦବୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିବ। ଏଥିପାଇଁ ଏନ୍ଆଇଆର୍ ଏକ ସାଧାରଣ ଯୋଗ୍ୟତା ପରୀକ୍ଷା ବା ସିଟ୍ ଆୟୋଜକ କରିବ। ଏହା କେବଳ ଏକ ପ୍ରାରମ୍ଭିକ ବା ପ୍ରିଲିମିନାରୀ ସ୍ତରର ପରୀକ୍ଷା ହେବ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ଚୂଡ଼ାନ୍ତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ।
ପଦବୀର ପ୍ରକାର ଅନୁସାରେ ଚୂଡ଼ାନ୍ତ ପରୀକ୍ଷା Staff Selection Commission, Railway Recruitment Board, IBPS ଆଦି ଏଜେନ୍ସିମାନେ ଆୟୋଜନ କରିବେ। ନମ୍ବର 15, ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ ବିଭିନ୍ନ ଅଫିସରେ ହେବ ଟିକାକରଣ। ଏଣିକି ଅଫିସରେ ଦିଆଯିବ କରୋନା ଟିକା। ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ ବିଭିନ୍ନ ଅଫିସରେ ଟିକା ରୁମ୍ କରାଯାଇ ଟିକାକରଣ ହେବ। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,92,000 ବ୍ୟକ୍ତିଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଏହି ଟିକାକରଣ କାର୍ଯ୍ୟକ୍ରମ ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ 3 ସପ୍ତାହ ମଧ୍ୟରେ ଆଗଧାଡ଼ିର ଯୋଦ୍ଧାମାନଙ୍କର ଟିକାକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାକୁ ଆଜି 63,090 ଡୋଜ୍ କୋଭିସିଲ୍ଡ ଓ 83,500 କୋଭାକ୍ସିନ୍ ଟିକା ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,08,205 ଜଣଙ୍କୁ ଟିକା ଦିଆଯାଇଛି, ଯାହା 62% ଅଟେ। ପ୍ରଥମ ପର୍ଯ୍ୟାୟ ଟିକାକରଣ 10 ତାରିଖ ଭିତରେ ଶେଷ ହେବ ବୋଲି ଆଶା କରାଯାଉଛି। ଆସନ୍ତା ଫେବୃଆରୀ 15 ତାରିଖରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।